ରାଜଜଙ୍କିଆ ଗାଁ ପାଖରେ ଥାଏ ସୁନ୍ଦର ଜଙ୍ଗଲଟିଏ। ସେହି ଜଙ୍ଗଲ ଦେଇ ବହି ଯାଉଥାଏ ଏକ ସୁନ୍ଦର ଝରଣାଟିଏ। ସେହି ଝରଣାକୁ ଲାଗି ରହିଥାଏ ଗୋଟିଏ ବଡ଼ ବରଗଛ। ସେହି ବଡ଼ ବରଗଛରେ ରହୁଥାଏ ଗୋଟିଏ ଡାହାଣୀ ଚିଲଟିଏ। ହା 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 ହା, ମୁଁ ଏଇ ଜଙ୍ଗଲର ସମସ୍ତ ଚଢ଼େଇମାନଙ୍କୁ ମାରିକି ଖାଇବି। ଏଇ ଜଙ୍ଗଲରୁ ଚଢ଼େଇ ବିନାଶ କରିବି। ହା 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 ହା। ସେଇ ଝରଣାକୁ ଯେଉଁ ଚଢ଼େଇମାନେ ପାଣି ପିଇବାକୁ ଯାଆନ୍ତି, ତାଙ୍କୁ ସେ ଚିଲଟି ମାରିକି ଖାଇଦିଏ। ଥରେ ଗୋଟିଏ ନୀଳ ଚଢ଼େଇ ପାଣି ପିଇବାକୁ ଯାଇଥାଏ। ତାକୁ ସେଠାରେ ଗୋଟିଏ ବିକଟାଳ ଶବ୍ଦ ଶୁଭିଲା। କିଏ? କିଏ ତମେ? କିଏ? କିଏ ଏମିତି ହସୁଛ? କିଏ? ମୁଁ ହେଉଛି ଭୂତ ଚଢ଼େଇ। ଏଇନା ତୋତେ କଡ଼ମଡ଼ କରିକି ଖାଇବି। ହା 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 ହା। ଏହା କହି ସେ ନୀଳ ଚଢ଼େଇକୁ ମାରିକି ଖାଇଦେଲା। ଦିନକର ଘଟଣା। ସେହି ବାଟ ଦେଇ ନୀଲୁ ଚଢ଼େଇ ଯାଉଥାଏ। ହଠାତ ତା ଆଡ଼କୁ ଗୋଟିଏ କଟା ହାତ ଆସିବାର ଦେଖାଗଲା। ହାତଟି ତା ଗୋଡ଼କୁ ଜାବୁଡ଼ି ଧରି ତାକୁ ତା ଆଡ଼କୁ ଭିଡ଼ିକି ନେଇଗଲା। କିଏ? କିଏ ମୋତେ ଏମିତି ଭିଡ଼ିକି ନେଉଛ? କିଏ? କିଏ ତୁମେ? କିଏ ମୋତେ ଭିଡ଼ିକି ନେଉଛ? କାହିଁ, ଏଠି ତ କେହି କିଛି ଦେଖାଯାଉନାହାନ୍ତି। କିଏ ମୋତେ ଏମିତି ଭିଡ଼ିକି ନେଉଛି? ନୀଲୁ ଚଢ଼େଇକୁ ଭୂତିଆ ଚଢ଼େଇ ଭିଡ଼ିକି ନେଇ ଖାଇଦେଲା। ସେଇ ବାଟ ଦେଇ ଯେଉଁ ବାଟୋଇ ଚଢ଼େଇମାନେ ଯିବା ଆସିବା କରନ୍ତି, ତାକୁ ସେଇ ଭୂତ ଚିଲ ଭିଡ଼ିକି ନେଇ ଖାଇଦିଏ ଓ ସେଠାକୁ ଯେଉଁମାନେ ପାଣି ପିଇବାକୁ ଆସନ୍ତି, ସେ କେହି ହେଲେ ବି ସେଠାରୁ ଫେରିକି ଯାଇନାହାନ୍ତି। ସାରା ଜଙ୍ଗଲରେ ଭୂତ ଚିଲ କଥା ହୁରି ପଡ଼ିଲା। ଜଙ୍ଗଲକୁ ଗୋଟିଏ ଭୂତ ଚଢ଼େଇ ଆସିଛି, ସମସ୍ତିଙ୍କି ମାରି ଖାଇଦେଉଛି। ଝରଣା ପାଖ ଜଙ୍ଗଲକୁ ରାତି ହେଲେ କେହି ଯିବ ନାହିଁ, କେହି ଯିବ ନାହିଁ। ଭୂତ ଚଢ଼େଇ ସମସ୍ତିଙ୍କି ମାରିକି ଖାଇଦେଉଛି। ଏଇଟି କୁନି ଚଢ଼େଇ, ତମେମାନେ ଜାଣିଛ, ମୋ ମା କହୁଥିଲା ଏଇ ଜଙ୍ଗଲକୁ ଗୋଟିଏ ଭୂତ ଆସିଛି। ସେ ରାତି ହେଲେ ସମସ୍ତଙ୍କୁ ମାରିକି ଖାଇଦେଉଛି। ରାତିରେ କିଏ ବି ଘରୁ ବାହାରକୁ ଯିବ ନାହିଁ। ଆମେମାନେ ସତର୍କ ହୋଇକି ରହିବା। ସଞ୍ଜ ହେଲାଣି, ଚାଲ ଚାଲ, ଆମେ ଘରକୁ ପଳେଇବା। ଏତିକି କହି ସମସ୍ତେ ଘରକୁ ପଳାଇଲେ। ରାତି ହେବାରୁ ସମସ୍ତ ଚଢ଼େଇମାନେ ଘର କବାଟ ଦେଇ ଘରେ ରହିଲେ। ଘୋର ରାତି ହେବାରୁ ଧୋବଲି କାଉକୁ ଜୋରସେ ଝାଡ଼ା ଲାଗିଲା। ସେ ତରବରରେ ତା ସ୍ୱାମୀ କାଳୁ କାଉକୁ କହିଲା, ଏଇଠି ଶୁଣୁଛ, ମୋତେ ନା ଭାରି ଜୋରରେ ଝାଡ଼ା ଲାଗିଲାଣି। କ'ଣ କରିବି କୁହବ? ଚାଲ ଟିକେ ନଦୀ କୂଳକୁ ଯିବା, ଝାଡ଼ାଟା ବସିକି ଆସିବା। ଚାଲ ବୋଉଲୋ, ଆରେ ନଦୀରେ ପରା ଭୂତ ଅଛି, ନଦୀକି କେମିତି ଯିବା? ମୁଁ ଯିବିନି ରେ ବାପ, ମୋତେ ଯଦି ଭୂତ ଖାଇଦେବ। ମୁଁ ଯିବିନି ଲୋ ବୋଉ। ହାଏ ଉଠ ବା, ତମକୁ କେଉଁଠି ଭୂତ ଖାଇଦେଉଛି। ଚାଲ ଯିବା, ଟିକେ ଝାଡ଼ାଟା ବସିକି ଆସିବା। ତମେ ଟିକେ ଠିଆ ହେବ, ମୁଁ ଟିକେ ହଗିକି ଆସେ ହେରି। ତମକୁ କୁଆଡ଼େ ଭୂତ ଖାଇବନି। ଆସ ଆସ, ଆମେ ଦୁହେଁ ମିଶିକି ଯିବା, ଆସ। ଦୁହେଁ ମିଶିକରି ନଦୀ ପାଖକୁ ଗଲେ। ଭୟରେ ଭୟରେ ଝାଡ଼ା ଫେରିକି ଆସିଲେ। ଓହୋ, ଜୀବନ ବଞ୍ଚିଗଲା ରେ ବାପା, ଏଇନା ଆପଣା ପ୍ରାଣଟା ପଳେଇଥାନ୍ତା। ଓହ, କି ଶାନ୍ତି ଲାଗିଲା। ସେହି ରାତିରେ ଗୋଟିଏ ଶୁଆକୁ ଭାରି ଜୋରରେ ଶୋଷ ଲାଗିଲା। ସେ ସେଇ ଝରଣା ପାଖକୁ ପାଣି ପିଇବାକୁ ଗଲା। ସେଠାରେ ସେଇ ଡାହାଣୀ ତାକୁ ମାରିକି ଖାଇଦେଲା। ଦେଖୁ ଦେଖୁ ସେହି ଜଙ୍ଗଲରୁ ପକ୍ଷୀମାନେ କମିବାକୁ ଲାଗିଲେ। ଜଙ୍ଗଲରେ ମିଟିଂ ଡକାଗଲା। ସେଠାରେ ଶାର୍ଗୁଣା ରାଜା କହିଲେ, ଶୁଣ ସମସ୍ତେ, ଜଙ୍ଗଲରେ ଦିନକୁ ଦିନ ପକ୍ଷୀମାନେ କମିବାକୁ ଲାଗିଲେଣି। ସେଇ ଭୂତ ଚଢ଼େଇ ସବୁ ଚଢ଼େଇମାନଙ୍କୁ ମାରିକି ଖାଇଦେଉଛି। ଆମେ ଏବେ କରିବା କ'ଣ? ପକ୍ଷୀମାନେ ସମସ୍ତେ ପରସ୍ପର ମଧ୍ୟରେ କଥା ହେଲେ। ସେମାନଙ୍କ ଭିତରୁ କାଉ ଉଠିକି ଯାଇ କହିଲା, ଆଜ୍ଞା ମହାରାଜ, ମୋର ଜଣେ ତାନ୍ତ୍ରିକ ବାବା ଚିହ୍ନା ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା। ତାଙ୍କୁ ଏ ବିଷୟରେ କହିଲେ ସେ ନିଶ୍ଚୟ ଗୋଟିଏ ପ୍ରତିକାର କରିବେ। ଏହାପରେ ସମସ୍ତେ ସେଇ ତାନ୍ତ୍ରିକ ବାବାଙ୍କ ପାଖକୁ ଗଲେ ଏବଂ ତାନ୍ତ୍ରିକ ବାବାଙ୍କୁ ସାଙ୍ଗରେ ଧରି ସେଇ ଜଙ୍ଗଲକୁ ଆସିଲେ। ତାନ୍ତ୍ରିକ ବାବା ସେଇ ଭୂତିଆ ଚିଲ ପାଖକୁ ଗଲେ। ଏ ଭୂତ, ତୁ ଏଇ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ମୁଁ ତୋର କି ଅବସ୍ଥା କରିବି ତୁ ନିଜେ ବି ଭାବିପାରିବୁନି। ଏହା କହି ତାନ୍ତ୍ରିକ ବାବା ତା ଉପରକୁ ମନ୍ତୁରା ପାଣି ଛିଞ୍ଚିଦେଲେ ଏବଂ ସେହି ଭୂତିଆ ଚିଲ ସେଠାରେ ଭସ୍ମ ହୋଇଗଲା। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁ ନାହିଁ।